ଆମର ପଦମପୁର ମେଗା ନର୍ସରୀରେ ଯେଉଁ ଟେମ୍ପୋରାରୀ ଏଲିଫାଣ୍ଟ ରେସ୍କ୍ୟୁ ସେଣ୍ଟର ଅଛି, ସେଥିରେ ଗତ 4 ମାସ ହେଲାଣି ଗୋଟେ ମାଇ ହାତୀ ଛୁଆ 2 ମାସର ଥିଲା, ସେଇଟା ବରକୋଟ ଦେଓଗଡ଼ରେ ରେସ୍କ୍ୟୁ ହେଇଥିଲା। ତାକୁ ଆମେ ଆମର ଭେଟେନାରୀ ଟିମ୍, WTIର ଡକ୍ଟର୍ସର ଟିମ୍ ଅଛନ୍ତି, ସେମାନେ ତାକୁ ଦେଖୁଛନ୍ତି। ତ ଆସିଲା ଦିନଠୁ ମାନେ ଖୁସି ଲାଗୁଛି ମୋତେ କହିବା ପାଇଁ। ସୁରୁରେ ନିଶ୍ଚିତ ଯେହେତୁ ମା ସାଙ୍ଗରେ ଥିଲା, ଦଳ ସାଙ୍ଗରେ ଥିଲା, ତାକୁ ଛାଡ଼ିଲା ପରେ ତା'ର ଅବସ୍ଥା ଟିକେ ଖରାପ ଥିଲା। କିନ୍ତୁ ଏବେ ଆଣିଲା ବେଳକୁ ତା'ର ଓଜନ ପ୍ରାୟ 118 19 କେଜି ଥିଲା। ଏବେ ରିସେଣ୍ଟଲି ଏ ସପ୍ତାହରେ 155 କେଜି ଅଛି। ତ ସୁସ୍ଥ ଅଛି, ତାଙ୍କର ଗେଟ୍ ନର୍ମାଲ୍ ଅଛି, ଖେଳାଖେଳି ସବୁ ନର୍ମାଲ୍ ଅଛି। ତ ତାକୁ ପ୍ରାୟ ଆମେ ଲାକ୍ଟୋଜେନ୍ ଆର୍ ନେଷ୍ଟମ୍ ଏ ଦୁଇଟା ଖାଦ୍ୟ ତାକୁ ସବୁଦିନ ଆମେ ଦେଉଛୁ। ତ ଏବେ ସେ 6.5 ମାସର ହେଇଛି। ସେଥିରେ ଯେଉଁ ଏଲିଫାଣ୍ଟ ରେସ୍କ୍ୟୁ ସେଣ୍ଟର ଅଛି, ସେଥିରେ ବୟସ୍କ ହାତୀମାନଙ୍କ ପାଇଁ ମଧ୍ୟ କ୍ରାଲ୍ କରାହେଇଛି। ଦୁଇଟା କ୍ରାଲ୍ ଅଛି, ଗୋଟେ ଟ୍ରେଞ୍ଚଡ କ୍ରାଲ୍ ମଧ୍ୟ ଅଛି। ଯଦି ଗୋଟେ ହାତୀ ଆସିକି ପ୍ରିଲିମିନାରୀ ଟ୍ରିଟମେଣ୍ଟ କଲା ପରେ କିଛି ଅର୍ ସେକେଣ୍ଡ ଟ୍ରିଟମେଣ୍ଟ ଦରକାର ଅଛି, ତା ପାଇଁ ମଧ୍ୟ ଟ୍ରେଞ୍ଚ କ୍ରାଲ୍ ଅଛି। ଆଉ ସେଠି ଭେଟେନାରୀ ଟ୍ରିଟମେଣ୍ଟ, OPD, ସେ ତା'ର କନଷ୍ଟ୍ରକ୍ସନ୍ ମଧ୍ୟ ବର୍ତ୍ତମାନ ଚାଲିଛି। ତ ଯେଉଁ ବି ଜନ୍ତୁମାନେ ଆହତ ହୁଅନ୍ତି, ଛୋଟ ରୋଗରେ ଶିକାର ହୁଅନ୍ତି, ତାଙ୍କର ପ୍ରିଲିମିନାରୀ ଟ୍ରିଟମେଣ୍ଟ ପାଇଁ ଏ ସେଣ୍ଟରଟା ବର୍ତ୍ତମାନ ପ୍ରାୟ 70 ଭାଗ କାମ ସରିଲାଣି ଆଉ 30% କାମ ଆସନ୍ତା ମାସ 2 ମାସ ଭିତରେ ହେବ। ତ ଜନ୍ତୁମାନଙ୍କ ପାଇଁ ଆମ ଜିଲ୍ଲା ଓ ଆଖପାଖ ଜିଲ୍ଲାରୁ ମଧ୍ୟ ଏମିତି ଜନ୍ତୁ ଯଦି ରେସ୍କ୍ୟୁ ହେଲେ, ଡିଷ୍ଟ୍ରେସ୍ଡ ଅଛନ୍ତି, ତାଙ୍କ ଟ୍ରିଟମେଣ୍ଟ ପାଇଁ ଏ ଗୋଟେ ଭଲ ପଦକ୍ଷେପ ଅଛି।
କେତେ ଦିନ ଧରି ରହିବ ସାର୍? କେତେ ଦିନ ଧରି ରହିବ ସାର୍?
ବର୍ତ୍ତମାନ ତାକୁ ନନ୍ଦନକାନନ ହଉ ୟା ୱାଇଲ୍ଡ ପୁଣି ଜଙ୍ଗଲକୁ ପଠାଇବାର ଅବସ୍ଥା ସ୍ଥିତି ଆସିନି। ଅବଶ୍ୟ ଆମର ତାଙ୍କର ଟ୍ରିଟମେଣ୍ଟ ଯେଉଁ ନନ୍ଦନକାନନର ସ୍ପେଶାଲିଷ୍ଟ, WTIର ସ୍ପେଶାଲିଷ୍ଟ, ଇଭନ୍ ଅନ୍ୟ ଭେଟେନାରୀମାନଙ୍କ ପରାମର୍ଶରେ ଉଚିତ ସମୟରେ ତାକୁ ନନ୍ଦନକାନନ ହଉ ୟା ରିୱାଇଲ୍ଡିଂ ପାଇଁ ଆମେ ଚେଷ୍ଟା କରିବୁ।